ବନ୍ଧାହେଲେ ରସିକିଆ କୋଚିଂ ସେଣ୍ଟର ମାଲିକ। ଅନୁଗୁଳ ଜିଲ୍ଲା ପାଲଲହଡା ଉପଖଣ୍ଡରେ ବେଆଇନ ଭାବେ ଗଢ଼ି ଉଠିଛି ମାଳମାଳ କୋଚିଂ ସେଣ୍ଟର। ସରକାରଙ୍କ ବିନା ଅନୁମୋଦନରେ ଦୀର୍ଘ ବର୍ଷ ହେଲା ଚାଲିଛି କୋଚିଂ ସେଣ୍ଟର। କୋଚିଂ ସେଣ୍ଟରରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ନାଁରେ ସରକାରଙ୍କ ବିନା ଅନୁମତିରେ ମୁକେଶ ସାର୍ ନାମକ କୋଚିଂ ସେଣ୍ଟର ଖୋଲିଥିବା ଜଣେ ଟ୍ୟୁସନ ଶିକ୍ଷକ ଜଣେ ଛାତ୍ରୀଙ୍କୁ ପ୍ରଲୋଭନ ଦେଖାଇ ତାହା ସହ ଉଠାଇଥିବା ଅଶ୍ଳୀଳ ଫଟୋ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦୀର୍ଘ 10 ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ନେଇ ସାରା ପାଲଲହଡା ଉପଖଣ୍ଡରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। ଗତ ବର୍ଷ ଏହି କୋଚିଂ ସେଣ୍ଟରରେ ଟ୍ୟୁସନ ହେଉଥିବା ଜୈନିକ ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଣକ ନିଜ ଭଡ଼ା ଘରେ ଜୀବନ ହାରିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ସେତେବେଳେ ଏହି ଘଟଣାକୁ ମଧ୍ୟ ଚପାଇ ଦିଆଯାଇଥିଲା। ପାଲଲହଡା ଟାଉନ ଉପରେ ବିନା ଅନୁମତିରେ ଜନୈକ ଯୁବକ କୋଚିଂ ସେଣ୍ଟର ଖୋଲି ବ୍ଲାକମେଲ କରି ଲକ୍ଷାଧିକ ଟଙ୍କା ଆଦାୟ କରିବା ସହିତ କୋମଳମତି ଛାତ୍ରୀମାନଙ୍କୁ ମାନସିକ, ଶାରୀରିକ ଓ ନିର୍ଯାତନା ଦେବା ଘଟଣା ଲୋକଲୋଚନକୁ ଆସିବା ଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୀଡ଼ିତା ନାବାଳିକା ଛାତ୍ରୀଙ୍କ ମା ଗୁରୁବାର ସନ୍ଧ୍ୟାରେ ପାଲଲହଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ମୁକେଶଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସ୍ଥାନୀୟ ପ୍ରଶାସନ ତୁରନ୍ତ ପାଲଲହଡା ଅଞ୍ଚଳରେ ଗଢ଼ି ଉଠିଥିବା ଅନ୍ୟ ସମସ୍ତ ବେଆଇନ କୋଚିଂ ସେଣ୍ଟର ଗୁଡ଼ିକରେ ଚଢ଼ାଉ କରି ତଦନ୍ତ କରିବା ସହ ସତ୍ୟତା ସାମ୍ନାକୁ ଆଣିବା ପାଇଁ ଦାବି କରିଛନ୍ତି, ଯାହାଫଳରେ କୋମଳମତି ଛାତ୍ରଛାତ୍ରୀମାନେ ଶୋଷଣରୁ ମୁକ୍ତି ପାଇପାରିବେ। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।